ନିର୍ବାଚନ ପ୍ରଚାରର ଶେଷ ଦିନ ଅରୁଣଙ୍କ ନିଆରା ପ୍ରୟାସ, ପ୍ରତିବଦ୍ଧତା। 1 ଲକ୍ଷ ଲୋକଙ୍କୁ ଭେଟିଲେ, ଶାନ୍ତି ପ୍ରତିଷ୍ଠା ହୋଇଛି। ଗ୍ରୀନ୍ କ୍ୟାମ୍ପେନ୍ ସଫଳ କଲେ ଅରୁଣ। ଆସନ୍ତା 25 ତାରିଖରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ନିର୍ବାଚନ। ଆଜି ପ୍ରଚାର କାର୍ଯ୍ୟ ସରିଛି। ଏହା ମଧ୍ୟରେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ଡକ୍ଟର ଅରୁଣ କୁମାର ସାହୁଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଆଇନଜୀବୀମାନଙ୍କୁ ନେଇ ଏକ ପ୍ରତିବଦ୍ଧତା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅରୁଣ ନିଜ ଜୀବନର ପ୍ରତିଶ୍ରୁତି, ପ୍ରତିବଦ୍ଧତା, ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା, ଗ୍ରୀନ୍ କ୍ୟାମ୍ପେନ୍ ଓ ଭଲ ମଣିଷ ହେବାର ଟିପ୍ସ ପ୍ରଦାନ କରିଥିଲେ। ପ୍ରତ୍ୟେକ ମଣିଷ ନିଷ୍ଠା ଓ କଠୋର ପରିଶ୍ରମ କରିବା ଆବଶ୍ୟକ। ଭିଜନ ସହିତ ସୁପରଭିଜନର ଆବଶ୍ୟକତା ରହିଛି। ଅନୁଭବ ଓ ଅନୁଭୂତିକୁ ସମାଜ ସେବାରେ ଲଗାଇବାର ଆବଶ୍ୟକତା ରହିଛି। ରାଜନୀତି ହେଉଛି ସମାଜ ସେବାର ଏକ ବରିଷ୍ଠ ମାଧ୍ୟମ। ପ୍ରତିଶ୍ରୁତିରୁ କିପରି ପ୍ରତିବଦ୍ଧତା ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଆକର୍ଷଣ କରିଥିଲେ। ଗ୍ରୀନ୍ କ୍ୟାମ୍ପେନ୍ ମାଧ୍ୟମରେ ଅନେକ ସଫଳ ମିଳିଛି। ବାୟୁ ପ୍ରଦୂଷଣ ରୋକିବା ସହିତ ଅନେକ ବାର୍ତ୍ତା ପ୍ରଦାନ କରାଯାଇଛି। ଏହିଥର ନିର୍ବାଚନରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର 47 ଗୋଟି ଗ୍ରାମ ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାଇ 1 ଲକ୍ଷ ଭୋଟରଙ୍କ ପାଖରେ ପହଞ୍ଚି ପାରିଛି। ପ୍ରତ୍ୟେକ ଗାଁର ଲୋକେ ସେହି ଗାଁରେ ରହିବା ପାଇଁ ଯେଉଁ ପ୍ରୟାସ ଦେଇଥିଲେ, ସେହି ପ୍ରୟାସ ଫଳରେ ହୋଇଛି। ଭାରତବର୍ଷର ରାଜନୀତି, ରାଜ୍ୟ ରାଜନୀତି ଓ ନୟାଗଡ଼ ରାଜନୀତି ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ। କେବଳ ଭିତ୍ତିଭୂମି ହେଲେ ବିକାଶ ହୁଏନି। ପ୍ରତ୍ୟେକ ବିକାଶ କାର୍ଯ୍ୟରେ ସମସ୍ତ ଜନସାଧାରଣଙ୍କର ସହଭାଗିତା ରହିବା ଆବଶ୍ୟକ। ରାଜନୀତି ଏକ ଫ୍ୟାସନ ନ ହେଉ। ଟିକେଟ ଖଣ୍ଡିଏ ପାଇଗଲେ ରାଜନୀତି ସେଠାରେ ଶେଷ ହୁଏନି। ନିର୍ବାଚନରେ ଜିତନ୍ତୁ ଅବା ହାରନ୍ତୁ, ଜୀବନର ପ୍ରତିବଦ୍ଧତା ରହିବା ଦରକାର। ଅରୁଣ ନିଜେ ନିର୍ବାଚନ ଲଢ଼ିବା ଆରମ୍ଭ କଲା ଦିନୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ଆଜି ତାହା ଦେଖିବାକୁ ମିଳୁନି। ଭିତ୍ତିଭୂମି ବିକାଶ ସହିତ ଶାନ୍ତି, ମୈତ୍ରୀ ଓ ସଂହତିର ଆବଶ୍ୟକତା ରହିଛି। ଅଶାନ୍ତ ନିର୍ବାଚନ ମଣ୍ଡଳୀ ଶାନ୍ତ ହୋଇଛି କେବଳ ନୟାଗଡ଼ବାସୀଙ୍କର ସ୍ନେହ ଶ୍ରଦ୍ଧା ଲାଗି। ଏହି ନିର୍ବାଚନରେ ବିରୋଧୀ ଦଳ କେବଳ ଗୋଟିଏ କାଣ୍ଡ ଭିଆଇ ନିର୍ବାଚନକୁ ଅଶାନ୍ତ କରିଛନ୍ତି। ଇଲେକ୍ସନ ଆସିବ, ଟେନସନ ବଢ଼ିବ, ସେଥିନିମନ୍ତେ ବିଚଳିତ ହେବାର ଆବଶ୍ୟକତା ନାହିଁ। ନୟାଗଡ଼ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଖଣି ଖାଦାନ ଓ ଶିଳ୍ପ ପ୍ରତି ସ୍ଥାନ ନାହିଁ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉପର ଶୁଷ୍କ ଓ ତଳ ଶୁଷ୍କ ହୋଇ ରହିଛି। ନୟାଗଡ଼ବାସୀଙ୍କର ଆଶୀର୍ବାଦରେ ନୟାଗଡ଼କୁ ରେଳ ଚଳାଚଳ ଆରମ୍ଭ ହୋଇଛି। ଆଗାମୀ ଦିନରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଶିଳ୍ପ ସମୃଦ୍ଧି ହେବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି। ପ୍ରତ୍ୟେକ ମଣିଷ କିପରି ଶାନ୍ତିପୂର୍ଣ୍ଣ ଜୀବନ କଟାଇବ, ସେଥି ନିମନ୍ତେ ସମସ୍ତେ ପ୍ରୟାସ ଜାରି ରଖିବା ଆବଶ୍ୟକତା ବୋଲି ସେ ବକ୍ତବ୍ୟ ରଖିଥିଲେ। ନିର୍ବାଚନ ପ୍ରଚାରର ଶେଷ ଦିନରେ ଅରୁଣଙ୍କର ଏହି ପ୍ରୟାସକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।